ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକଙ୍କ ଘରେ ଇଡି ରେଡ୍। ଏନଜିଓ ବିଶ୍ୱ ନାଁରେ ଜାତୀୟ ଏବଂ ଅନ୍ତର୍ଜାତୀୟ ବ୍ୟାଙ୍କରୁ 231 କୋଟି ଋଣ ଆଣି ଠକିଥିବା ଅଭିଯୋଗ। ଦିଲ୍ଲୀର ଗୋଟିଏ ଏବଂ ସମ୍ବଲପୁରର ତିନୋଟି ସ୍ଥାନରେ ଚଢ଼ାଉ। ବିଜେଡି ନେତ୍ରୀଙ୍କ ସୁଭଦ୍ରା ଟଙ୍କା ପାଇବା ଲୋଭ। ଜନପ୍ରତିନିଧିଙ୍କ ପରିବାର ସଦସ୍ୟ ହୋଇ ଭୁଲିଗଲେ ସରକାରୀ ନିୟମ କାନୁନ। ନିଜ ୱାର୍ଡ ଛାଡ଼ି ଅନ୍ୟ ୱାର୍ଡରେ ଆବେଦନ କରିଥିବା ଅଭିଯୋଗ। ଭୁବନେଶ୍ୱର 43 ନମ୍ବର ୱାର୍ଡ ବିଜେଡି କର୍ପୋରେଟର ଭରତ ଲେଙ୍କାଙ୍କ ପତ୍ନୀ ଶାଶ୍ୱତୀଙ୍କ ନାଁରେ ଅଭିଯୋଗ। ସୋସିଆଲ ମିଡିଆରେ ଭାଇରାଲ ହେଲା ସୁଭଦ୍ରା ଆବେଦନର ସ୍କ୍ରିନସଟ୍। ଗଞ୍ଜାମ କୋଦଳାରେ ଭୟଙ୍କର ଅଗ୍ନିକାଣ୍ଡ। ଥଣ୍ଡା ପାନୀୟ ଫ୍ୟାକ୍ଟ୍ରିରେ ଲାଗିଲା ନିଆଁ। 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ। ବିବାଦ ପରେ ପଦରୁ ହଟିଲେ ଆଇଏଏସ୍ ବିଷ୍ଣୁପଦ ସେଠୀ। ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ବିଭାଗର ଓଏସଡି ଭାବେ ନିଯୁକ୍ତି। ସିବିଆଇରେ ହାଜର ପାଇଁ ଆଜି ଦିନ 12ଟା ସୁଦ୍ଧା ଡେଡଲାଇନ୍। ବେଜିଂରେ ସ୍ୱତନ୍ତ୍ର ପ୍ରତିନିଧି ମଣ୍ଡଳୀ ବୈଠକ ପୂର୍ବରୁ ଚୀନର ବଡ଼ ଘୋଷଣା। ଭାରତ ସହ କାମ କରିବାକୁ ପ୍ରସ୍ତୁତ ଚୀନ। ଅଜିତ ଡୋଭାଲଙ୍କ ସହ ଚୀନ ବୈଦେଶିକ ମନ୍ତ୍ରୀଙ୍କ ସାକ୍ଷାତକାର। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ସ୍ଥିର ପାଇଁ ବିଭିନ୍ନ ଦିଗରେ ଆଲୋଚନା। ରାତି ନୁହେଁ, ଦିନରେ ବି ଅନୁଭୂତ ହେବ ଶୀତ। ଆସୁଛି ଲଘୁଚାପ। 4 ଦିନ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 19ରୁ 21 ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାକୁ ଆଲର୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।